ହ୍ୟାଲୋ ଫ୍ରେଣ୍ଡସ୍, ରୀତା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପାଚିଲା କାକୁଡ଼ିରେ ରାଇ ବନେଇବା। କାକୁଡ଼ି ରାଇ ବହୁତ ଟେଷ୍ଟି ଲାଗେ। ଏହା ଭାତ ଓ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଏହା ପାଇଁ ପ୍ରଥମେ କିଛି ପାଚିଲା କାକୁଡ଼ି ନେବା। ତା ମସଲା ପାଇଁ କିଛି ଧଳା ସୋରିଷ, କଳା ସୋରିଷ, କିଛି ପୋସ୍ତ, ପାନମହୁରି ଓ କିଛି କୋଲା ରସୁଣ ଓ ଶୁଖିଲା ଲଙ୍କା ନେବା ଓ ସେଗୁଡ଼ିକୁ ଗ୍ରାଇଣ୍ଡ କରିଦେବା। ତାପରେ କାକୁଡ଼ି ଗୁଡ଼ିକୁ ଏଇଭଳି କାଟିଦେବା। ତା ସାଙ୍ଗେ ଆଳୁ ମଧ୍ୟ କିଛି କାଟିଦେବା। କିଛି ଛୋଟ ଧଳା ଚଣାକୁ 2 ଘଣ୍ଟା ଆଗରୁ ବତୁରେଇ ଦେବା। ଗୋଟେ ବଡ଼ ଟମାଟୋ ଏଇଭଳି କାଟିଦେବା ଓ କିଛି ନଡ଼ିଆ କୋରା ନେବା। ତାପରେ ଗୋଟେ କରେଇରେ ତେଲ ଦେଇ ତେଲ ଗରମ ହେଲା ପରେ ଫୁଟଣ ପକାଇବା। ଫୁଟଣ ଫୁଟିଗଲେ ଶୁଖିଲା ଲଙ୍କା 2ଟା ଛିଣ୍ଡେଇକି ପକାଇଦେବା। ରାଇ ଆଇଟମ୍ ଟିକେ ରାଗ ରାଗ ହେଲେ ଭଲ ଲାଗେ। ତା ଉପରେ କାକୁଡ଼ି ଓ ଆଳୁକୁ ପକାଇଦେବା ଓ ଗୋଳେଇ ଦେବା। ତା ଉପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଭଲ ଭାବେ ଗୋଳେଇ ଦେବା। ବତରା ହେଇଥିବା ଚଣା ଗୁଡ଼ିକୁ ସେଇଥିରେ ମିଶାଇ ଦେବା। ତାପରେ ତାକୁ ଢାଙ୍କି ଦେବା। କାକୁଡ଼ିରୁ ଯେଉଁ ପାଣି ବାହାରିବ ସେଇଥିରେ ସେ ଚଣା ସିଝିଯିବ। 2 ମିନିଟ୍ ପରେ ଖୋଲିବା ଓ ଟମାଟୋ ପକାଇକି ଗୋଳେଇ ଦେବା। ତା ଉପରେ ବଟା ମସଲାକୁ ପକାଇ ଭଲକି ଗୋଳେଇ ଦେବା। ତା ଉପରେ ଟିକେ ପାଣି ଦେଇଦେବା। ପୁଣି ଢାଙ୍କିଦେବା। 2 ମିନିଟ୍ ଫୁଟିଲା ପରେ ଢାଙ୍କୁଣୀ ଖୋଲିକି ଏଇଭଳି ଚେକ୍ କରିବା ଆଳୁ ଗୁଡ଼ିକ ସିଝିଛି କି ନାହିଁ। ଠିକ୍ ସିଝିଥିଲେ ତା ଉପରେ ଧଣିଆ ପତ୍ର ଓ ନଡ଼ିଆ କୋରା ପକାଇ ଭଲକି ଗୋଳେଇ ଦେବା ଓ ଗ୍ୟାସ୍ ବନ୍ଦ କରିଦେବା। ଏଇଭଳିଆ ଜୁକଜୁକିଆ ରହିବ ହେଲେ ଖାଇବାକୁ ଭଲ ଲାଗିବ। ଏବେ ଆମର ପାଚିଲା କାକୁଡ଼ି ରାଇ ରେଡ଼ି। ଫ୍ରେଣ୍ଡସ୍, ଏଇଭଳି କାକୁଡ଼ି ରାଇ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏଭଳି ରେସିପି ଭିଡ଼ିଓ ପାଇଁ ରୀତା ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆର ଭିଡ଼ିଓରେ ଦେଖାହେବ। ନମସ୍କାର।